ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରୁଛନ୍ତି ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 28 ବର୍ଷ ପରେ ଶେଷ ହେବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ଦେଓ ପ୍ରକଳ୍ପ, ଯାହାକୁ ଶୁଭ ଦେଇଥିଲେ ବିଜୁ ପଟ୍ଟନାୟକ। ପ୍ରଥମ ଥର ପାଇଁ ଦେଓବନ୍ଧରେ ପାଣି ରହିଲା ପରେ ଖୁସିର ଲହରୀ ଖେଳିଯାଇଛି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ପଛୁଆ ଅଞ୍ଚଳ ଭାବରେ ପରିଚିତ ଥିଲା। ଜିଲ୍ଲାର ଅର୍ଥନୀତି ସୁଦୃଢ଼ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା, ସ୍ଥାନୀୟ ଅଞ୍ଚଳକୁ ଜଳସେଚିତ କରିବାର ଯୋଜନା ଥିଲା। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ମାଡ଼ିବ। ଅନ୍ୟପଟେ ଦେଓ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଏଥିରେ ବୁଡ଼ିଯିବ ପାଖାପାଖି 14ଟି ଅଞ୍ଚଳ। ଏହି ବୁଡ଼ି ଅଞ୍ଚଳରେ ରହୁଛନ୍ତି 840ଟି ପରିବାର। ସେଥିମଧ୍ୟରୁ 196 ପରିବାର ବୁଡ଼ି ଅଞ୍ଚଳ ଛାଡ଼ି ସାରିଲେଣି। ସରକାରଙ୍କ ତରଫରୁ ପ୍ରଥମେ 2,96,000 ଏବଂ ଏବେ 8,34,000 ଟଙ୍କା ପ୍ରତି ପରିବାରକୁ ଦିଆଯାଇଛି। ତଥାପି ରହିଛି ବିସ୍ଥାପନ ସମସ୍ୟା। ଏବେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ବିସ୍ଥାପିତ ଗାଁଗୁଡ଼ିକରେ ଜନଶୁଣାଣି ଚାଲୁ ରଖିଛନ୍ତି। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି।
ଆମର ସେତିକି ହେଲେ ହେଲା, 5 ଲକ୍ଷ ଟଙ୍କା ଆମର ଟିକେ ପରିବା ପଇସା ମିଳୁ, 20 ଡିସମିଲ ଘର ଟିକେ ମିଳୁ, ଜମି 2 ଏକର 2.5 ଏକର ମିଳୁ। ସେତିକି ହେଲେ ଆମେ ସବୁ ଖୁସିରେ ପଡ଼ିଯିବୁ। କିଛି ସରକାର ଦାବି ନାହିଁ। ଡ୍ୟାମ୍ ହଉ, ମୁଁ ଡ୍ୟାମ୍ ମନା କରୁନି, ହେଲା। ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ଡ୍ୟାମ୍ ହେଇଯିବ, ବାସ୍।
ଆମକୁ ଉପଯୁକ୍ତ ଘରଟିଏ କିମ୍ବା ରହିବା ଇଏ ଗୋଟେ ଜାଗା କରି ଇଏ କରିଦେଲେ, ଆମ ପଇସା ପତ୍ର ଠିକ୍ସେ ଦେଲେ, ସେଇଟା ହେଉଛି ଆମର ଦାବି। ଆଉ ନହେଲେ ଆମେ ତ ଏବେ କେବେଠୁ ଆମେ ଉଠି ସାରିଥାନ୍ତୁ। ଡ୍ୟାମ୍ ବାନ୍ଧିବା ପାଇଁ ଆମେ ମନା କରିତେ ନାହିଁ। ଆମେ ମନା ତ ଯେଉଁଟାକି 52 କୋଟିରେ ଥିଲା, ଆଜିକୁ 900 କୋଟି ହେଇଗଲାଣି। ଆମେ ତ କାହିଁ, ଆମେ ତ ପାଇପାରତେ ନାହିଁ। ସିଏ ଅଲଗା ଆଡ଼େ ନା କ'ଣ କରୁଛି, ସେଇଟା ଆମେ ଜାଣିନାହିଁ।
କ'ଣ କହିବୁ ବୋଲି ସାର୍, ଏଇ ପାଣି ଭିତରେ ତ ଆମେ ରହିଲୁ। ଆଜି ବାନ୍ଧି ଦେଉଛି, କାଲି ଛାଡ଼ି ଦେଉଛି, କାଲି ଆଜି ବାନ୍ଧି ଦେଉଛି, ଏମିତି କରି ବହୁତ ପାଣି ହେଇଗଲାଣି। ତ ବର୍ଷା ହେଲେ ବି ପାଣି ଉଠିଯିବ ଘର ଉପରକୁ। ତ ଯଦି ବି କହିଥିଲେ ଟଙ୍କା ଦେବା କି ADP ହେଇଛି, ସେମାନଙ୍କର ବି ତ ହେଇନାହିଁ। ତାପରେ ଟଙ୍କା ବି ଦେଇନାହିଁ। ଯେତିକି ବି ଦେଇଥିଲେ 81,000 ନା କେତେ କରି କହୁଥିଲେ, ଆମେ ତ ସେତେବେଳେ ଜାଣିନାଇଥିଲୁ। ସେବା ସେ ଦେଇଛନ୍ତି ଆଉ ସେ ଅଛି ନା, ତାପରେ ସେଇ ପଛରେ ଦେବା କଥା, ସେତିକି ଦେଇଥାନ୍ତେ କି 20 ଡିସମିଲ୍ ଜାଗା ଦେଇଥାନ୍ତେ।
ଅନ୍ୟପଟେ ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିସାରିଛି ପ୍ରଶାସନ। କିଛି ଅଭିଯୋଗକୁ ଛାଡ଼ିଦେଲେ ଲୋକେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଓବନ୍ଧରେ 70 ଭାଗ କାମ ସରିଲାଣି। ପ୍ରଥମେ ଏହି ପ୍ରକଳ୍ପ ପାଇଁ 52 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ତେବେ ବିଳମ୍ବ ଯୋଗୁଁ ଏହା 900 କୋଟିରୁ ଉର୍ଦ୍ଧ୍ୱରେ ଆସି ପହଞ୍ଚିଲାଣି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100ଟି ଗାଁର ଚାଷୀ ଉପକୃତ ହୋଇପାରିବେ।
Because ମୁଁ କଲେକ୍ଟରଙ୍କ ସହିତ ମୁଁ କନଷ୍ଟାଣ୍ଟ ଟଚ୍ରେ ଅଛି ମଧ୍ୟ। ଯେଉଁମାନେ ସବୁ ରହିଯାଇଥିଲେ ବେନିଫିସିଆରିଜ୍, ଯେଉଁମାନେ ସେଇ ଏରିଆ ଛାଡ଼ିବେ, ତାଙ୍କ ପାଇଁ ବି ବହୁତ କରାଯାଇଛି। ତାଙ୍କୁ ଧନରାଶି ଦେବାର ମଧ୍ୟ ଡିକ୍ଲେୟାର କରାଯାଇଥିଲା। ତାଙ୍କୁ ଅତି ଶୀଘ୍ର ତାଙ୍କର ଯାହା ରହିଛି ଡିମାଣ୍ଡ, ତାକୁ ପୂରଣ କରିକି ଯେମିତି ପ୍ରୋଜେକ୍ଟଟା କେମିତି ଭଲ ଭାବରେ ସେଇଟା କଣ୍ଟିନ୍ୟୁ କରିବ, ସେ ବାବଦରେ ନିହାତି ଭାବରେ ଷ୍ଟେପ୍ ନିଆଯାଇଛି। ଯାହା ବି କ'ଣ ଯଦି କିଛି ଭୁଲ ଭଟକା ଅଛି, ନିହାତି ଭାବରେ ଆମେ ଏଟାକୁ ଆଖି ଆଗରେ ରଖି କେମିତି ମାନେ ଲୋକଙ୍କୁ ନେଇକି ସେ ପ୍ରୋଜେକ୍ଟଟାକୁ ଆମକୁ ଅତି ଶୀଘ୍ର କାମ କରିବାର ଅଛି।
ଦେଓ ଇରିଗେସନ୍ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା 1992 ମସିହାରୁ ଏବଂ ସେତେ ସମୟରୁ ଏହି ବିସ୍ଥାପିତ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟା ଅନୁସାରେ ପଡ଼ି ରହିଥିଲା। ଯାହା ହଉ, ବର୍ତ୍ତମାନ ଜିଲ୍ଲାପାଳ, SP ଏବଂ ଅନ୍ୟାନ୍ୟ ସବୁ ଅଫିସରମାନଙ୍କର ସହଯୋଗରେ ଆମେ ତାକୁ ଚେଷ୍ଟା କରୁଛୁ କରିବା ପାଇଁ। ଜୋରସୋର କାମ ଚାଲିଛି। ଆଶା କରାଯାଉଛି ଆଗାମୀ ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ପ୍ରୋଜେକ୍ଟ ଏବଂ ଲୋକମାନେ ଜଳସେଚନ ହେଇପାରିବ, ପାଣି ବି ପାଇପାରିବେ।
ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।